ହାତ ଦେବା ପାଇଁ ସାହସ କରନି, ତା ନହେଲେ ମନବୋଧ ସାହୁ ସମ୍ରାଟ ଦରକାର ପଡ଼ିଲେ ତା ମା ପାଇଁ ମହାଭାରତ କରିଦେଇପାରେ। ବେଶୀ ଶଳା ପାଟି କରିବୁ ତ ତୋ ଆଖି ସାମ୍ନାରେ ତୋ ମାଟାକୁ ଗୁଳି କରିଦେବି।
ମୋ ମାକୁ ଛାଡ଼ିଦିଅ କହୁଛି।
ଏ ମ୍ୟାନେଜର, ଆଜି ପର୍ଯ୍ୟନ୍ତ ମୋ ମା ଦେହରେ କେହି ବି ହାତ ଦେବା ପାଇଁ ସାହସ କରିନାହାନ୍ତି। ଆମେ ତୁ ସାହସ କରୁ କେମିତି ବେ? କାହିଁକି ନା ମୋ ମା ହଉଛି ମୋ ପାଇଁ ସ୍ୱର୍ଗ, ମୋ ମା ହଉଛି ମୋ ପାଇଁ ଦେବୀ ଠାରୁ ଆହୁରି ବଡ, ମୋ ମା ହଉଛି ମୋ ପାଇଁ ବ୍ରହ୍ମାଣ୍ଡ ଠାକୁରାଣୀ। ଆଉ ମୋ ମା ଦେହରେ ହାତ ଦେଲେ ଦରକାର ପଡ଼େ ମନବୋଧ ସାହୁ ସମ୍ରାଟ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇପାରେ। ମୋ ମା ମୋ ପାଇଁ ହଉଛି ବ୍ରହ୍ମାଣ୍ଡ ଠାରୁ ବି ଆହୁରି ବଡ। ମନେ ରଖନ୍ତୁ ସାର୍, ମୋ ମାକୁ ଯଦି ଆଉ କିଛି କହିଛନ୍ତି ତାହେଲେ ମନବୋଧର ଅସଲି ରୂପ ଦେଖିବେ। ମୁଁ ବି ଦେଖିବି। ତମ ଦି ଜଣଙ୍କ ସାମ୍ନାରେ ମୁଁ ମୋ ମା, ମୋ ସ୍ତ୍ରୀକୁ ନେଇକି ଯାଉଛି। ଆଜିଠାରୁ ମୁଁ ମୁକ୍ତ କଣ୍ଠରେ କହୁଛି, ଆପଣଙ୍କ ଝିଅ ରୋଜାଲିନ ମୋ ସ୍ତ୍ରୀ, ରୋଜାଲିନ ମୋ ସ୍ତ୍ରୀ, ରୋଜାଲିନ ମୋ ସ୍ତ୍ରୀ। ଏବେ ଏଠି ଆପଣଙ୍କ ଆଖି ସାମ୍ନାରେ ମୁଁ ତାଙ୍କ ଦି ଜଣଙ୍କୁ ନେଇକି ଯାଉଛି, ଆଉ ଦେଖିବି ତମେ ଦିଟା ମୋର କଣ୍ଟା କରିବ।
ଏ ହାରାମଜାଦା, ତୋର ଏତେ ସାହସ, ତୁ ମୋ ମାଲିକ ଦେହରେ ହାତ ପକେଇଲୁ? ତୁ ଚୁପ୍ ରହ। ଏଇଟା ହଉଛି ଜୀବନ ଜୀବିକାର କଥା। ପ୍ରଥମେ ଜୀବନ, ତାପରେ ହଉଛି ସମ୍ପର୍କ।
ଜୀବନ ଜୀବିକା କଥା? ମାର, ମାର କହୁଛି, ମାର।
ଏ କଥା ତ ମୋର ମନେ ରହିଲା। ମୋ ଆଖି ସାମ୍ନାରେ ତୁ ମୋ ସାର୍ଙ୍କ ଉପରେ ହାତ ଉଠେଇଛୁ ମାନେ ମୁଁ ଦିନେ ନା ଦିନେ ୟାର ପ୍ରତିଶୋଧ ନେବି, ନେବି, ପ୍ରତିଶୋଧ ନେବି।
ମିଷ୍ଟର ଅନିରୁଦ୍ଧ, ତମର ମନେ ରଖିବା ଉଚିତ, ଇଏ ହଉଛନ୍ତି ମୋ ସ୍ୱାମୀ ଆଉ ତମେ ହଉଛ ଆମ କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
Madam.
Shut up! I say shut up!
ଆପଣ କିନ୍ତୁ ଧମକ ଦେଇ ମୋ ମୁହଁକୁ ବନ୍ଦ କରିପାରିବେନି ମ୍ୟାଡ଼ାମ, କାରଣ ଆପଣଙ୍କ ଡାଡି ଏ ପର୍ଯ୍ୟନ୍ତ ଆପଣଙ୍କ ବାହାଘରକୁ ସ୍ୱୀକୃତି ଦେଇନାହାନ୍ତି। ସୁତରାଂ ଏ ବାହାଘର କେବେ ବୈଧ ନୁହଁ।
ସାବାସ, ସାବାସ ଅନିରୁଦ୍ଧ, ସାବାସ। ଏଇ କଥା ତମ ମାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଏଇଠି କେମିତି ଅଯଥାରେ ଗୋଟେ ମହାଭାରତ ସୃଷ୍ଟି ହେବାକୁ ସେ ନ ଦିଅନ୍ତୁ।
ଚାଲ ମା, ମୋ ସହିତ ଘରକୁ ଚାଲ।
ମୁଁ ମୋ ବୋହୂକୁ ସାଙ୍ଗରେ ନେଇକି ଯିବି।
ତୋର ମନେ ରଖିବା ଉଚିତ, ରୋଜାଲିନ ମ୍ୟାଡ଼ାମ ଜଣେ ସାଧାରଣ ପରିବାରର ଝିଅ ନୁହନ୍ତି। ସେ ଜଣେ ଶିଳ୍ପପତିଙ୍କର କନ୍ୟା, ବିଦେଶ ଫେରନ୍ତା ଉଚ୍ଚ ଶିକ୍ଷିତ ସେ। ତାଙ୍କ ତୁଳନାରେ ତୋ ପୁଅ ପାଖରେ କଣ ଅଛି? ହଁ, ନା ଶିକ୍ଷା ନା ସମ୍ପତ୍ତି। ସେ ହଉଛି ତୋର ଗୋଟାଏ ପାଳିତ ପୁଅ। ଏ କଥାଟା ତୁ ଭୁଲି ଯାଉଛୁ କେମିତି? ହଁ।
ମନବୋଧ ମୋ ପୁଅ। I am his mother. ଏତିକି କଣ ତା ପାଇଁ ଯଥେଷ୍ଟ ନୁହେଁ? ମିଷ୍ଟର ଅନିରୁଦ୍ଧ, ମଣିଷ ତା ପରିଚୟ ନିଜେ ସୃଷ୍ଟି କରେ, ଆଉ ମୋ ସ୍ୱାମୀଙ୍କ ପରିଚୟ ମୁଁ ସୃଷ୍ଟି କରୁଛି, ଶୁଣ। ରୋଜାଲିନ ସୁନ୍ଦର ରାୟ, ସ୍ୱାମୀ ମନବୋଧ ସୁନ୍ଦର ରାୟ। Understand? You better understand. Understand.
ମନେ ରଖ ସୁନ୍ଦର ରାୟ, ମୋ ମା ଯୋଉଠି ଠିଆ ହୋଇଯାଏ ସେ ମାଟି ବି ଧନ୍ୟ ହେଇଯାଏ। ମୋ ମା ଯାହା ସହିତ କଥା ହୁଏ ସେ ଲୋକ ବି ଧନ୍ୟ ହେଇଯାଏ। ମୋ ମା ମୋ ପାଇଁ ସ୍ୱର୍ଗ ଠାରୁ ବି ଆହୁରି ବଡ। ମୋ ମା ମୋ ପାଖରେ ଥିଲେ ସ୍ୱର୍ଗର ଇନ୍ଦ୍ର ବି ମୋ ପାଖରେ ତୁଚ୍ଛ।
ଅନିରୁଦ୍ଧ, ତମ ମା ପୁରା ଅବାଧ୍ୟ ହେଇଯାଇଛନ୍ତି। ପ୍ରଥମେ ତମ ମାଙ୍କୁ ଏଠି ନେଇଯାଅ, ନେଇଯାଅ। ମା, ମୋ ସହିତ ଘରକୁ ଯାଅ।
ଏ ଭାଇ, ତୁ ଆଜି ପର୍ଯ୍ୟନ୍ତ ମନବୋଧର ଉପର ରୂପଟାକୁ ଦେଖିଛୁ, ହେଲେ ତା ଭିତର ରୂପଟାକୁ ଦେଖିନୁ। ଆଉ ଏ ମନବୋଧର ଭିତର ରୂପ ଦେଖିବା ପାଇଁ ଚେଷ୍ଟା କରନି, କାହିଁକି ନା ଏ ମନବୋଧ ଭିତରେ ବଜରଙ୍ଗବାଳିର ବଳ ଅଛି। ଆଉ ମୋ ମା ପାଇଁ ଦରକାର ପଡ଼ିଲେ ମୁଁ ପ୍ରଳୟ କରିଦେଇପାରେ, ପ୍ରଳୟ।
You bloody!
Don't Mister Aniruddha, ତା ନହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କୁ ଆରେଷ୍ଟ କରିବି।
Sub inspector! How dare! ମୁଁ ବିନା ପରମିଶନରେ ମୋ କମ୍ପାଉଣ୍ଡ ଭିତରକୁ ଆସିବାକୁ ସାହସ କଲ କେମିତି?
ଆପଣଙ୍କ ଝିଅ ରୋଜାଲିନ ମ୍ୟାଡ଼ାମ ଥାନାରେ ଏଫଆଇଆର ଦେଇଛନ୍ତି। ଆପଣ ତାଙ୍କୁ ନିର୍ଯାତନା ଦଉଛନ୍ତି, ତାଙ୍କ ବାହାଘରକୁ ବିରୋଧ କରୁଛନ୍ତି। ଆପଣ ଆପଣଙ୍କ ଝିଅକୁ ତାଙ୍କ ଶାଶୁ ଆଉ ସ୍ୱାମୀଙ୍କ ସହିତ ଯିବାକୁ ଦିଅନ୍ତୁ। ଯାଆନ୍ତୁ ମ୍ୟାଡ଼ାମ, ଆପଣଙ୍କ ଶାଶୁ ଆଉ ସ୍ୱାମୀଙ୍କ ସହିତ ଯାଆନ୍ତୁ।
Sub inspector!
ସରି ସାର୍, ଆପଣଙ୍କ ଝିଅ ପ୍ରାପ୍ତ ବୟସ୍କ। ଆପଣଙ୍କ ଝିଅ ବାହାଘର ବୟସ ସେ ନିଜେ ଠିକ କରିପାରିବେ, ସେ ଅଧିକାର ତାଙ୍କର ଅଛି।
It's all right. All right. ତୁ ବି ଗୋଟେ କଥା ମନେ ରଖ ରୋଜାଲିନ, ମୁଁ ସତ୍ୟଜିତ ସୁନ୍ଦର ରାୟ, ଏ ଲଢ଼େଇରେ ମୁଁ ଜିତିବି, ନିଶ୍ଚୟ ଜିତିବି। Yes, I must.
ଯାଆନ୍ତୁ ମ୍ୟାଡ଼ାମ। ଚାଲନ୍ତୁ ମା, ଚାଲ ମନୋଜ। ମୁଁ ଜାଣିନଥିଲି ଆପଣ ମୋ ଶାଶୁଙ୍କ ପୁଅ ବୋଲି। ଯଦି ମୋ ତରଫରୁ କିଛି ଭୁଲ ହୁଏ ତାହେଲେ କ୍ଷମା କରିଦେବେ।
ଅନିରୁଦ୍ଧ, ତୁ ମୋ ସାନ ପୁଅ, ମୁଁ ତୋତେ ସବୁଠାରୁ ବେଶୀ ଭଲ ପାଏ। କିନ୍ତୁ ଗୋଟେ କଥା ମନେ ରଖ ଅନିରୁଦ୍ଧ, ତୁ ସେ ଭଲ ପାଇବାର ଫଳଟା ତୋ ମାକୁ ଫେରେଇ ଦେ। ଏଇଟା କିନ୍ତୁ ତୁ ମନେ ରଖ, ଏ ମା କେବେ ବି ଆଉ ତୋ କତିକି ଫେରିବନି, କେବେ ବି ନୁହେଁ, କେବେ ବି ନୁହେଁ।
ଶୁଣ ଭାଇ, ପାଠ ନ ପଢିଲେ ଯେ ସମସ୍ତେ ମୂର୍ଖ ହେଇଯାନ୍ତି ସେ କଥାଟା ଭାବିବା ତୋର ସମ୍ପୂର୍ଣ୍ଣ ଭୁଲ। ତୁ ବି ପାଠ ପଢିକି କୋଉ ଶିକ୍ଷିତରେ ଗଣା ହଉଛୁ କାଇଁ, ସେ କଥାଟା ମୁଁ କିଛି ବୁଝିପାରୁନି। ମୂର୍ଖ ହେଲେ ବି ମୁଁ ଏତିକି ମୋ ମା ମତେ ଶିଖେଇଛି, ଗୁରୁଜନ ମାନଙ୍କୁ ସମ୍ମାନ ଦିଆଯାଏ। ଆଉ ସେଥିରେ ଯଦି କିଛି ବ୍ୟତିକ୍ରମ ହେଇଥାଏ ସେଥିପାଇଁ ଦାୟୀ ହଉଛୁ କେବଳ ତୁ। ଆଉ ସେଥିପାଇଁ ତୁ ମତେ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ। ହେଲେ ଭାଇ, ଗୋଟିଏ କଥା ଭଲ ଭାବରେ ମନେ ରଖିଥିବୁ, ମୂର୍ଖମାନେ ଯେତିକି ଭଲ ସେତିକି ଭୟଙ୍କର।